ତାଙ୍କ ସାମ୍ନାରେ ଆମେ କଥା ହେବା।
ଆମର ଆପଣଙ୍କ
ଦେଇଛୁ। ଆମେ ବର୍ଷେ ତଳୁ
କୁହନ୍ତୁ ଯାଇକି, ମୁଁ କାହିଁ ଏକୁଟିଆ କହିବି? ଲୋକ କଣ
ମ୍ୟୁନିସିପାଲିଟି କରିକି ମ୍ୟୁନିସିପାଲିଟି ମେୟର ବି ଆମର ନା, ମେୟର ବି ଉତ୍ତର ଦେବେ, ଆପଣ ଦେବେ। ଖାଲି ଗୋଟେ ନିର୍ବାଚନ ମଣ୍ଡଳୀ କଥା ନୁହେଁ, ଏଇଟା କଟକର କଥା।
ଶୁଣ ଭାଇ, ମୁଁ କହୁଛି, ଡେ ଷ୍ଟାର୍ଟିଂରୁ ଆମେ କୋଅପରେଟ୍ କରିକି ଆସିଛୁ ଏ ଜାଗାରେ।
ଜାଗା
ଆମ ଜିନିଷ, ଆମ କଟକରେ ଏଇଟା ଗୋଟେ ଭଲ ଜିନିଷ ହଉଛି। ତା ଭାଇ ଆମକୁ ଅବହେଳା କରିବେ ସେଟା।
ଆମେ
ଆଜ୍ଞା, କଟକରେ ତାପରେ ଯାହା ହବ।
ତାପରେ ଆଉ ଯିଏ ରହିବେ, ଲୋକାଲ ପିଲା ଯାହାର ଯୋଗ୍ୟତା ଅଛି ସିଏ ରହିବେ।
ଗୋଟିଏ କଥା କହିଦଉଛି ଆଜ୍ଞା, କଟକ ସହର ଅରିଜିନାଲ ବାସିନ୍ଦା ଭଡ଼ାଟିଆ କେହି ଉଡ଼ିକି
ଆରେ ଭଡ଼ାଟିଆ ତ ଭାଇ ପଛ କଥା ନୁହେଁ ଭାଇ, ଆଗ କଣ ଉପରକୁ ଆସ।
ମୋର ଏ ରୁହ ରୁହ ରୁହ, ଟିକେ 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 ରୁହ। ମୋର ଗୋଟିଏ ମତ, ମୁଁ ଗୋଟିଏ କଥା ଚାହୁଁଛି। ଆମେ ଚାହୁଁଛୁ ଆମ କଟକ ସହରରେ ଯେଉଁମାନେ ବଢ଼ିଛନ୍ତି, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ଏଇ ପୋଷ୍ଟ ପାଇଁ, ୟା ଭିତରେ ଯେତେ ଇଣ୍ଟରନ୍ୟାସନାଲ ଆମର ବସ୍ ଷ୍ଟାଣ୍ଡରେ ଯେତେ ନିଯୁକ୍ତି ପୋଷ୍ଟ ବାହାରିଛି, ସେ ନିଯୁକ୍ତି ଅନୁସାରେ ରିକ୍ରୁଟମେଣ୍ଟ ପ୍ରୋସେସଟି ହେବ। ସେ ରିକ୍ରୁଟମେଣ୍ଟରେ ଯେଉଁମାନେ ଏଲିଜିବୁଲ୍ ହେବେ।
ଭାଇ, ଦିନ କେଇଟା ଗଲେ ଆଉ ଆମର ପୋଷ୍ଟିଂ, ଆମର ଇନାଗୁରେସନ ହବ 16 ତାରିଖ ଇନାଗୁରେସନ, ଆଉ ପୋଷ୍ଟିଂ କେବେ ହବ? ପୋଷ୍ଟିଂ କେବେ କରାଯିବ?
ଏକରେ ଏ ଶୁଣନ୍ତୁ, ଏକ ସ୍ୱର ବୁଝାବେ ନା କାହାକୁ। ଆପଣଙ୍କର ଅଧିକାର ଅଛି, 100 ନୁହେଁ 150% ଅଧିକାର ଅଛି, 100ରୁ 1.5 ଅଛି ହେଲା। ଆପଣଙ୍କର ବକ୍ତବ୍ୟ ଦେବେ, ଆମେ ପ୍ରତିନିଧି ହେଲୁ, ବିଧାୟକ ହୁଅନ୍ତୁ, ମେୟର ହଉ, ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ ପଲିସି ଡିସିସନ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଆମେ କ୍ଲାରିଫାଏ କରି ଆପଣଙ୍କୁ କହିବୁ। ଏଇଟା ହେଉଛି ଆମର।
ଆମ ମୁରବୀ ଯୋଉମାନେ ଅଛନ୍ତି, ଯୋଉମାନେ ଗାଦି ଗାଦି ବସନ୍ତି, ସେମାନେ ତାଙ୍କ ପାଖକୁ 12:30 ହେବ କଟକ ଲୋକଙ୍କୁ।
ନିଯୁକ୍ତିର କଥା ଗୋଟେ ବର୍ଷ ତଳୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଯେତେବେଳେ ବସ୍ ଟର୍ମିନାଲଟି ଆରମ୍ଭ କରାଯିବ, ଆଗେ ପ୍ରଥମ ପ୍ରାଥମିକତା ଦିଆଯିବ ଆମ ଅଞ୍ଚଳରେ ଯେଉଁମାନେ ଯୋଗ୍ୟ, ଯେଉଁମାନେ ଏଲିଜିବଲ୍, ଏଠି ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଯେଉଁମାନେ ସିଲେକ୍ଟ ହେଇପାରିବେ, ତାଙ୍କୁ କେମିତି ଏଠି ନିଯୁକ୍ତି ଦିଆଯିବ। ଏଇଟା ଆମର ପ୍ରଥମ ପ୍ରାଥମିକତା। ତା ବାଦ ସବୁକିଛି। ଯେଉଁଥିପାଇଁ କି ଆଜି ସମସ୍ତେ ଏଠି ତମେମାନେ ଏକତ୍ରିତ ହେଇଛ, ଯେଉଁ କଥା ଯେଉଁ ଦାବି ରଖିଛ, ମୋର ଗୋଟିଏ ଅନୁରୋଧ, ଶାନ୍ତି ଏବଂ ଶୃଙ୍ଖଳାକୁ ବଜାୟ ରଖ। ଆଗେ ମୋ ହାଲାରେ କିଛି ଜିନିଷ କିଛି ନିଷ୍ପତ୍ତି ହେଇପାରେ ନା, ସେଥିପାଇଁ ଆଗେ ଶାନ୍ତି ଶୃଙ୍ଖଳା ସହିତ ଏଠି ମେୟର ଅଛନ୍ତି, CMC commissioner ଅଛନ୍ତି, ତଥା ଆମର ଶାନ୍ତି କମିଟିର ମଧ୍ୟ ସମ୍ପାଦକ ଅଛନ୍ତି, ସମସ୍ତେ ଅଛନ୍ତି। ତ ଆମେ ମୋର ଗୋଟିଏ ଅନୁରୋଧ, ଯେଉଁ ବାୟୋଡାଟା ଦିଆଯାଉଛି।
ଦିନ କେଇଟା ପରେ ଭାଇ, ଦିନ କେଇଟା ପରେ ବସ୍ ଷ୍ଟାଣ୍ଡ ଆମର ଓପନିଂ ହବ। ମୋ କହିବା କଥା ଭାଇ, ଟିକେ ରୁହ, ରସରେ ଟିକେ ରୁହ। ଦିନ କେଇଟା ପରେ ଆମ ବସ୍ ଷ୍ଟାଣ୍ଡ ଓପନିଂ ହବ। ଆପଣ କହୁଛନ୍ତି ଯେ ଷ୍ଟାର୍ଟରୁ ଆମେ ରିକ୍ୱାରମେଣ୍ଟ ଆମେ ଦେଇଛୁ ଯେ ତାର ବାହାର କର, ଲୋକାଲ ଲୋକଙ୍କୁ ପୋଷ୍ଟିଂ କର, ସେଟା ହେଉଛି ପ୍ରଥମ ଦାବି ଆପଣଙ୍କର। କିନ୍ତୁ ଆମେ ଜାଣୁଛୁ ଆମ 16 ତାରିଖ ଓପନିଂ ହେବ, ଆଉ କିଛିଟା ଦିନ ପରେ ଯେତେବେଳେ ଓପନିଂ ହେବ, ଆମେ ଶୁଣିବାକୁ ପାଉଛୁ ଯେ ବାହାରର ଯେଉଁ ଲୋକ ନିଯୁକ୍ତି ହେଉଛନ୍ତି ସେ ଜାଗାରେ, ଆମ କଟକର କିଛି କରିକି ଲୋକ ବି କେହି ନିଯୁକ୍ତି ହେଉନାହାନ୍ତି ସେ ଜାଗାରେ। କାଲି ସକାଳେ ମାନେ ବସ୍ ଷ୍ଟାଣ୍ଡ ଯେତେବେଳେ ଓପନିଂ ହେଇସାରିବ, ସେତେବେଳେ ଆମେ ନିଜକୁ କଟିଆ କହିବାକୁ ବି ଠିକ୍ ଲାଗିବ। କାହିଁକି କହିଲ, ବାହାରୁ ଆସିକି ଏଠି ରାଜନୀତି କରିବେ, ଆମ ରାଜନୀତି ଦେଖ ଦେଖ ଭାଇ, ଦିନ ରାତି ଏକାଠି କରିକି ଭାଇ ରଖିଛୁ ତମେ। ତାଙ୍କ ଆଗରେ ଆମେ ବି କଟକର ସବୁ ଭାଇ ବି ଆଜି ଏକାଠି ହେଇଛୁ। ଯଦି ଆର ଯଦି କିଛି ତଦାରଖ ନ କରାଯାଏ, ତ ଆଗାମୀ ଦିନରେ ଆମର ଏଇ ଗୋଲେଇ ଛକରେ ସବୁ ଭାଇମାନେ ବସିକି ଆମେ ଆନ୍ଦୋଳନ କରିବୁ।
ନାଇଁ, ଆମେ ଯେତେବେଳେ ବସ୍ ଟର୍ମିନାଲର କାମ ଆରମ୍ଭ ହେଇଥିଲା, ସେତେବେଳେ ମଧ୍ୟ ଆମେ ଯେହେତୁ ମେଣ୍ଟେନାନ୍ସର ଦାୟିତ୍ୱରେ ରହିବେ CMC ଏବଂ ଗତ ବର୍ଷ ମଧ୍ୟ ସିଏମ୍ସି କମିଶନରଙ୍କୁ ଆମେ ଭେଟିଥିଲୁ ଏବଂ ତାଙ୍କୁ ଜଣେଇଥିଲୁ କି ଯେଉଁମାନେ ଏଲିଜିବଲ୍ ଅଛନ୍ତି, ରିକ୍ରୁଟମେଣ୍ଟ ପ୍ରକ୍ରିୟା ଭିତରେ ଯେଉଁମାନେ ସିଲେକ୍ଟ ହେଇପାରିବେ, ନିଶ୍ଚିତ ଭାବରେ ତାଙ୍କୁ ପ୍ରାଥମିକତା ଦେବା ଆବଶ୍ୟକ। କଟକ ସହରରେ ଯେଉଁମାନେ ଯାହାଙ୍କର ଯୋଗ୍ୟତା ରହିଛି, ବସ୍ ଟର୍ମିନାଲର ଯାହା ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ପୋଷ୍ଟ ଅନୁଯାୟୀ ଯାହାର ଯୋଗ୍ୟତା ରହିଛି, ତାଙ୍କୁ ସେ ପୋଷ୍ଟରେ ନିଯୁକ୍ତି ଦେବା ପାଇଁ ଆମର ପ୍ରସ୍ତାବ ଥିଲା। ଆଜି ମଧ୍ୟ କଟକ ସହରର ସମସ୍ତ ମୋର ଭାଇମାନେ ଆଜି ସମସ୍ତେ ଏଠି ଏକତ୍ରିତ ହେଇକି, ସିଏମ୍ସି କମିଶନର ଥିଲେ, ଚେୟାରମ୍ୟାନ୍ ସିଡିଏ ଥିଲେ, ଅନରେବୁଲ୍ ମେୟର ସିଏମ୍ସି ଥିଲେ, ସମସ୍ତେ ଆମେ ଥିଲୁ। ସମସ୍ତଙ୍କର ସମ୍ମୁଖରେ ମଧ୍ୟ ଆଜି ତାଙ୍କର ଦାବି ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି, କଟକ ସହରର ଯୁବକ ଯୁବତୀମାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାଧାନ୍ୟ ଦିଆଯିବ, ପ୍ରାଥମିକତା ଦିଆଯିବ। ଯେଉଁଭଳି ଭାବରେ ରିକ୍ରୁଟମେଣ୍ଟର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ପବ୍ଲିକ୍ କରିବା ପାଇଁ ମଧ୍ୟ ଆମେ ଆଜି ରିକ୍ୱେଷ୍ଟ କରିଛୁ, ମେୟରକୁ କହିଛୁ। ଏପର୍ଯ୍ୟନ୍ତ କୌଣସି ଡେଟା ମୋ ପାଖରେ ତ ନାହିଁ, କିନ୍ତୁ ଆଜି ଆଲୋଚନା କରିବୁ ବୋଲି ସିଏମ୍ସି କମିଶନରଙ୍କୁ ଆମେ ଜଣେଇଛୁ। ଏଣ୍ଟାୟାର କେତେ ରିକ୍ରୁଟମେଣ୍ଟ ପ୍ରୋସେସ୍ ପ୍ରୋସିଜିଅର ଭିତରେ କେଉଁ କେଉଁମାନେ ଅଛନ୍ତି, କେତେଟା ପୋଷ୍ଟ ବାହାରିଛି, ଆଉ ତା ଭିତରେ ଯେଉଁମାନେ କଟକ ସହରରୁ ତାଙ୍କ ସିଭି ଦେଇଛନ୍ତି, ବାୟୋଡାଟା ଦେଇଛନ୍ତି, ତାଙ୍କୁ କେମିତି ପ୍ରାଧାନ୍ୟ ଦିଆଯିବ ଏବଂ ତାଙ୍କ ଏଲିଜିବିଲିଟି ଅନୁସାରେ ତାଙ୍କୁ କେମିତି ଏଠି ରିକ୍ରୁଟମେଣ୍ଟ ସେମାନେ ପାଇବେ, ସେ ଦିଗରେ ଆମର ନିଶ୍ଚିତ ଭାବରେ ପ୍ରୟାସ ଜାରି ରହିବ। କାରଣ ଏମ୍ପ୍ଲୟମେଣ୍ଟ ଗୋଟିଏ ବଡ଼ କ୍ୱେଶ୍ଚିନ୍ ମାର୍କ। ଖାଲି ଆମ ରାଜ୍ୟ ନୁହଁ, ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଏମ୍ପ୍ଲୟମେଣ୍ଟ ଗୋଟିଏ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ହେଇଯାଇଛି ଏବେ। ତ ଆମେ ନିଶ୍ଚିନ୍ତ ଭାବରେ ଚାହିଁବୁ କି ଆମ ଅଞ୍ଚଳରେ ଯେହେତୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ 16 ତାରିଖ ଦିନ ଅନରେବୁଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଉଦ୍ଘାଟିତ ହେବା ପାଇଁ ଯାଉଛି, ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଇଚ୍ଛା ରହିବ କେଉଁଭଳି ଭାବରେ କଟକ ସହରରେ ରହୁଥିବା ଯୁବକ ଯୁବତୀମାନେ କେଉଁଭଳି ଭାବରେ ନିଯୁକ୍ତି ପାଇବେ ବସ୍ ଷ୍ଟାଣ୍ଡରେ, ସେ ଦିଗରେ ଆମର ପ୍ରୟାସ ଜାରି ରହିବ।
ଯଦିଓ ଆମର ଏଇଟା ଘେରାଉ କହିବୁନୁ, ଆମର ଆମେ ଦାବିପତ୍ର ଆମେ ଏଇଟା ଆମ ଦାବି ଆମେ ତାଙ୍କୁ ଜଣାଇଥିଲୁ ଡେ ୱାନ୍ରୁ। ମୁଁ ପ୍ରଥମ ଥର ମୁଁ ସମସ୍ତଙ୍କୁ ମୁଁ କହି ଆସୁଛି, ଡେ ୱାନ୍ରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଗାରେ ଶୁଭ ଦେଇଥିଲେ, ଆମର ଖାନର ହିସାବରେ ଆମେ ସବୁ ପ୍ରକାର ତାଙ୍କୁ କୋଅପରେସନ୍ ଆମେ ସରକାରଙ୍କୁ କରି ଆସୁଛୁ। ଯେତେବେଳେ ବି ଯାହା ଆମର ଅସୁବିଧା ସୁବିଧା ହେଇଛି, ଆମେ କାନ୍ଧରେ କାନ୍ଧ ମିଶାଇ ସବୁ ଜିନିଷ ଆମେ କରି ଆସୁଛୁ। କିନ୍ତୁ ଦୁଃଖର ବିଷୟରେ ଯେ କିଛି ଦିନ ପରେ ଯେତେବେଳେ ଆମେ ଶୁଣୁଛୁ 16 ତାରିଖ ଦିନ ଆମର ଇନାଗୁରେସନ୍ ହେବ ବସଷ୍ଟାଣ୍ଡ, ଏ ବସଷ୍ଟାଣ୍ଡଟା ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁଟା କରାଯାଇଛି, ଆମର ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ କରାଯାଇଛି। ସେ ବସଷ୍ଟାଣ୍ଡରେ ଆମେ ଶୁଣିବାକୁ ପାଉଛୁ ବାହାରୁ ସବୁ ଲୋକଙ୍କୁ ନିଯୁକ୍ତି କରାଯାଇଛି। ଏ ମାନେ ଯେତିକି ବସଷ୍ଟାଣ୍ଡ ଭିତରେ ଯେତିକି ପୋଷ୍ଟ ବାହାରିଛି, ସବୁ ବାହାର ଲୋକଙ୍କୁ ନିଯୁକ୍ତି କରାଯାଇ। କିନ୍ତୁ ବହୁତ ମାନେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆମର କଟକିଆ ହିସାବରେ ଆମ କଟକର ମାନେ ସେତିକି କ'ଣ ଭାଇଚାରା ନାହିଁ କି କଟକର ଆମ ସେତିକି ଟ୍ୟାଲେଣ୍ଟ ଲୋକ ନାହାନ୍ତି କି ସେ କଟକରେ ସେତିକି ଶିକ୍ଷିତ ଲୋକ ନାହାନ୍ତି ଯେ ଯେଉଁ ପାରପାନ ଅନୁସାରେ ତାଙ୍କୁ, ଯେଉଁ ଗ୍ରାଉଣ୍ଡ ଅନୁସାରେ ତାଙ୍କୁ ନିଯୁକ୍ତି କରାଯାଇଛି, ସେ ଗ୍ରାଉଣ୍ଡରେ କ'ଣ ଆମର କେହି ଷ୍ଟେବୁଲ ଲୋକ କେହି ନାହାନ୍ତି? ତାଙ୍କୁ କାହିଁ ନିଯୁକ୍ତି କରାଗଲା ନାହିଁ? ଆମ ଘର ପାଖରେ ଆମେ ଥାଇକି ବି ଯଦି ଆମର ଲୋକାଲ ଲୋକ ଯଦି ନ ରହିପାରିଲେ, ସେଇଟା ହେଉଛି ଆମ ପାଇଁ ମାନେ ଦୁଃଖର ବିଷୟ। ଦାବି ଆମେ ଜଣେଇଛୁ, କିନ୍ତୁ ତାଙ୍କର କଥାରେ ଆମେ ଯେମିତି ଜାଣିଛୁ, ମାନେ ମେୟର ଥିଲେ, କମିଶନର ଥିଲେ, ଆମର ଲୋକାଲ ଏମ୍ଏଲ୍ ବିଧାୟକ ବି ମଧ୍ୟ ଥିଲେ, ତାଙ୍କୁ ବି ଆମେ ଦାବି ଜଣେଇଛୁ ଯେ ଆଗାମୀ ଦିନରେ ତୁରନ୍ତ ଆ ପାଇଁ ପଦକ୍ଷେପ ନିଅନ୍ତି। ସିଏ ବି ମାନେ ଏମିତି ବି କହିଛନ୍ତି ଯେ ପ୍ରଥମରୁ ଆମେ ସରକାରଙ୍କୁ ମାନେ ତାଙ୍କୁ ଜଣେଇଛୁ ଯେ କିଛି ଲୋକାଲ ଲୋକଙ୍କୁ ନିଯୁକ୍ତି କରାଯାଏ, କିନ୍ତୁ କେବେ ହେବ, କେଉଁ ଦିନ ହେବ, ଆମେ ଜାଣିପାରୁନୁ। ଆଉ 4-5 ଦିନ ଗଲେ ବସ୍ ଷ୍ଟାଣ୍ଡ ଓପନିଂ ହେବ। ନହେଲେ ଆମେ ଓପନଲି ତାଙ୍କୁ କହିଛୁ, ଯଦି ନହେଲେ ଆମେ ଲିଖିତ ଆକାରରେ ଦେଇକି ଆମେ ରାଜରାସ୍ତା ଉପରେ ଆମେ ଷ୍ଟ୍ରାଇକ୍ରେ ବସିବୁ। ଯଦିଓ ପରମାନେଣ୍ଟ ଖବର ମାନେ କିଛି ଆସିନି, କିନ୍ତୁ ଏଇଟା ସିଓର ଯେ ଦେଖନ୍ତୁ, କଟକର ସବୁ ଭାଇମାନେ ବି ଏଠି ଉପସ୍ଥିତ ଥିଲେ, କେହି ତ ଗୋଟେ କହିନାହାନ୍ତି ଯେ ନାଇଁ, ଆମର କଟକର ଏଇ ଏରିଆର ପିଲା ଆମର ଏ ଜାଗାରେ ପୋଷ୍ଟିଂ ପାଇଛି। ଆପ୍ଲିକେସନ ମାନ୍ୟବର ବିଧାୟକ କହୁଛନ୍ତି ତା ପାଇଁ ବାହାରିଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନୁ, ମାନେ ଓପନିଂ ହେବାକୁ ଗଲାଣି, ଆମେ କିନ୍ତୁ ଜାଣିନୁ ସେ କେତେବେଳେ ବାହାରିଲା, କ'ଣ ହେଲା। ଆମର କହିବା କଥା, ଯେତେବେଳେ ବାହାରିଲା ଆମକୁ ତ ଜଣେଇ ପାରିଥାନ୍ତେ କି ଆପଣ ବିଜ୍ଞାପନ ଯେମିତି ମାନେ ଘର ଯେମିତି ନିଲାମ କଲେ ଟେଣ୍ଡର କରିଥାନ୍ତେ, ଷ୍ଟାଣ୍ଡ ଅଇକା ହେବ ତା ପାଇଁ ଟେଣ୍ଡର କରନ୍ତି, ସେମିତି ପୋଷ୍ଟିଂ ପାଇଁ ଆପଣ ନିଲାମ କରିଥାନ୍ତେ। କିଛି କୁଆଡ଼େ ନାହିଁ, ଆଉ କିଛି ଦିନ ପରେ ତୁମର ଓପନିଂ ହେବ। ତେଣୁ ଆପଣ ଆମେ ଏଇ ଯେଉଁ ଆଇମା କାହାଣୀ ଶୁଣେଇଲେ କିଛି ଲାଭ ହେବନି। ଆମ କଟକର ପରିଚୟ ଯେଉଁ କଟକିଆ ଆମେ କହୁଛୁ, ତାର ଆଗାମୀ ଦିନରେ ଆମେ ଦବୁ, ନିଶ୍ଚିନ୍ତ ଦବୁ।
ଆମର ଅନରେବଲ୍ ସିଏମ୍ଙ୍କର ପ୍ରୋଗ୍ରାମ ଟେଣ୍ଟେଟିଭଲି ଆମକୁ ରେଡିନେସ୍ ପାଇଁ ରହିବା କହିଛନ୍ତି 16th ପାଇଁ। ତ ବସ୍ ଟର୍ମିନାଲ ନିହାତି ସେ ପ୍ଲାନ୍ରେ ଥିଲା। ସୋ ଆମେ ସମସ୍ତଙ୍କୁ ନେଇକି ଗୋଟେ ରିଭ୍ୟୁ ଗତକାଲି ବି ମିଟିଂ ବି କରିଥିଲୁ, ଆମେ ସ୍ପଟ୍ରେ କରିବାକୁ ଚାହୁଁଥିଲୁ। ସୋ ଆମେ ଆମ ତରଫରୁ ପୁରା ରେଡିନେସ୍ରେ ରହିବୁ। Along with bus terminal CNBT और କେତେଟି ପ୍ରୋଜେକ୍ଟସ୍ ବି ଆମେ ଇନକ୍ଲୁଡ଼ କରିଛୁ। ପୁରା ଲିଷ୍ଟ ତିଆରି ହେଉଛି, ଫାଇନାଲ୍ ହେଇନି, ହେଇଯିବ ମଣ୍ଡେ ସୁଦ୍ଧା।
ରେଭେନ୍ସା ୟୁନିଭର୍ସିଟିର ପ୍ରୋଜେକ୍ଟସ୍ ରହୁଛି, ଲ ୟୁନିଭର୍ସିଟିର ବି ପ୍ରୋଜେକ୍ଟସ୍ ରହୁଛି, ଅର୍ବାନ୍ ହାଟ ଆମର ରହୁଛି। ସୋ ଯେତିକି କ୍ଲକ୍ ଟାୱାର, ସୋ ଯେତିକି ଆମର ରେଡିନେସ୍ ହେଲା, ଆଉ ନୂଆ ପ୍ରୋଜେକ୍ଟସ୍ ତ ନିଜ ଅନରେବଲ୍ CM ତାଙ୍କର ଆଡ୍ରେସ୍ରେ ଘୋଷଣା କରିବେ। ମୁଁ ମୋର ରେଡିନେସ୍ ପାଇଁ ମୁଁ କହୁଛି। So will be readily will be prepared for all projects. ଆମର ମେଣ୍ଟେନାନ୍ସ ପାଇଁ ଇନଫ୍ୟାକ୍ଟ ଆମର ଦୁଇଟା ବସ୍ ଷ୍ଟାଣ୍ଡ ଏବେ ରେଡିନେସ୍କୁ ଯାଉଛି। ଭୁବନେଶ୍ୱରରେ ବି ଅଛି, ଆମର ବି ଅଛି। ମିଶିକି ଆମର ସିଙ୍ଗିଲ୍ ଏଗ୍ରିମେଣ୍ଟରେ CFMS, comprehensive facility management system ଗୋଟେ କରାଗଲା। ଗୋଟେ ସଂସ୍ଥା ପାଇଛନ୍ତି, ରେପ୍ୟୁଟେଡ୍ ସଂସ୍ଥା। ସେମାନଙ୍କୁ ଏଣ୍ଟାୟାର ମେଣ୍ଟେନାନ୍ସ, କ୍ଲିନିଂ, ସିକ୍ୟୁରିଟି ସବୁ ଆମେ ତାଙ୍କୁ ଦିଆଯାଇଛି। ଇନଫ୍ୟାକ୍ଟ ସେମାନେ କେତେଟା ଲୋକଙ୍କୁ ବି ଅଲରେଡ଼ି ରିକ୍ରୁଟ୍ କରିସାରିଛନ୍ତି। So maintenance will be properly done. The entire finances or essentially bus terminal maintenance CDA as of now ବୁଝିବ। So CDA ତରଫରୁ ଏସବୁ କରାହବ।
ସାର୍, କ'ଣ କହିବ, ମୁଖ୍ୟ ସମସ୍ୟା ହେଉଛି ଯୋଉ ଶିଖରପୁର ଯୋଉ NH ରାସ୍ତାଟା।
NH। ସୋ ଆମର ପଏଣ୍ଟସ୍ we have noted. ଆପଣ ଦେଖୁଥିବେ NH ର ବି କାମ ଚାଲିଛି ଫ୍ରମ୍ ଭୁବନେଶ୍ୱର ଟୁ ଅଲମୋଷ୍ଟ ଚୌଦ୍ୱାର ସୁଦ୍ଧା। ଦୁଇଟା ଏଜେନ୍ସିଜ୍ କାମ କରୁଛନ୍ତି। ସୋ ସେଇଟା ଯେଉଁ ଇସ୍ୟୁସ୍ ରହୁଛି କୋଅର୍ଡିନେସନର କିମ୍ବା କଣ୍ଟିନ୍ୟୁଅସ୍ ରେନିଂ ଭିତରେ ବି ଯେଉଁ ସାଇଡ୍ ମାନେ ସର୍ଭିସ୍ ରୋଡ୍ସର ଯେଉଁ ଆମକୁ ଏଣ୍ଟ୍ରି ପାଇଁ ଇସ୍ୟୁସ୍ ରହୁଛି, ଆମେ ବି ଆପ୍ରାଇଜ୍ କରିଛୁ। So I will ensure that ସେ କୋଅର୍ଡିନେସନରେ କଣ୍ଟିନ୍ୟୁଅସଲି ସେ କାମ କମ୍ପ୍ଲିଟ୍ ହେଇଯାଉ। ଟିକେ ଇନକନଭିନିଏନ୍ସ ରହୁଛି, but we will address them very soon.
What about the connecting road from Khapuria via Khannagar to
For this bus terminal? So ଆମର ଆପଣ ଦେଖୁଥିବେ ରୋଡ଼ ୱାର୍କ ବି ଚାଲିଛି। ଇନଫ୍ୟାକ୍ଟ ଆମର ଖାନନଗର ରେଲୱେ ତଳଠୁ ଯେଉଁ ରାସ୍ତା, ଏପଟେ ବାଦାମବାଡ଼ି ଆଡ଼ ରାସ୍ତା ଆଣ୍ଡ ଟୁୱାର୍ଡ଼ସ୍ ନେତାଜୀ ବ୍ରିଜ୍ ରାସ୍ତା, ସୋ ତିନି ଚାରିଟା ରାସ୍ତାରୁ ଆମେ ଏକ୍ଜିଷ୍ଟିଂ ବସେସ୍ର ରୁଟ୍ସକୁ ଟିକେ ଚେଞ୍ଜେସ୍ କରୁଛୁ। ଇନଫ୍ୟାକ୍ଟ ସେ ମିଟିଂ ବି ହେଇଥିଲା, traffic, DCP, RTO and STA, State Transport Authority ବି ସେ ଥିଲେ। ମୋ ବସ୍ ଆମେ ଡିସ୍କସ୍ କରିଥିଲୁ କି ଫର୍ ଏକ୍ଜାମ୍ପଲ୍ ପୁରୀ ବସ୍ କେଉଁଠାରୁ ବାହାରିଲେ ବେଟର୍ ହେବ, ଅନୁଗୁଳ ଯିବାର ବସ୍ ତ ଅଲଗା ଡାଇରେକ୍ସନ୍, ସେ ବସେସ୍ କେଉଁଠି ବାହାରିଲେ ଭଲ ହେବ। ସୋ ସବୁ ପ୍ରକାର ଆମେ ଏନସ୍ୟୁର୍ କରୁଛୁ କି bus terminal is the starting and ending point. Entire procedure ପୁରା ସୋର୍ସ ଟୁ ଡେଷ୍ଟିନେସନ୍ ସୁଦ୍ଧା ଲୋକଙ୍କୁ କେମିତି ଅଟୋଠୁ ଆରମ୍ଭ କରିକି ଆସିବେ, ବସ୍ ଧରିବେ, ବସ୍ ସ୍ମୁଥଲି କେମିତି ଯିବ। We are working hard on all these aspects. Hopefully ଆମେ ଗୋଟେ ସ୍ମୁଥ୍ ଆଟମସ୍ଫିୟର ଦେଇପାରିବୁ। ଟ୍ରାଏଲ୍ ରନ୍ ନିହାତି କରାଯିବ, because driver ମାନେ ଜାଣିବା କଥା, RTO ମାନେ ତାଙ୍କର ଆସ୍ପେକ୍ଟରୁ ଦେଖିବାର ଅଛି। ସବୁବେଳେ ବସେସ୍ର timings minute to minute difference ଥାଏ। 9:10କୁ ଗୋଟେ ଥିବ, 9:12କୁ ଗୋଟେ ଥିବ। ତ ଟ୍ରାଏଲ୍ ରନ୍ ନା କରିବେ ନାହିଁ, ସେ ଲାଷ୍ଟରେ ପ୍ୟାସେଞ୍ଜର ମାନଙ୍କୁ ଟିକେ ଗ୍ୟାପ୍ ରହିପାରେ। ସୋ ସେଥିପାଇଁ ଆମେ ଟ୍ରାଏଲ୍ ରନ୍ସ କରିବୁ and once the inauguration program is finished, ଆମେ ପୁରା ଫୁଲ୍ ଅପରେସନ୍ସ କରିବୁ। ଆଉ till 16th will continue. ଆଜି ବି ଧରନ୍ତୁ ଗୋଟେ ଟ୍ରାଏଲ୍ ଭଳିଆ ହିଁ ଭାବନ୍ତୁ। ସୋ ଟ୍ରାଏଲ୍ ମାନେ not only buses, ଆମେ ଅଟୋ ବି ଦେଖିବ, ପୋଲିସର ଦେଖିବ, ଗେଟ୍ସ ଦେଖିବୁ, IT solution ଯାହା ଅଛି, ଏଣ୍ଟ୍ରି ଏକ୍ଜିଟ୍, ସବୁ ପ୍ରକାର ଟ୍ରାଏଲ୍ ହିଁ ଚାଲିଛି। We want to ready କି ସୋ that ଯେମିତି ଇନାଗୁରେସନ୍ ହେବ, ଆକ୍ଚୁଆଲ୍ ଅପରେସନ୍ ପୁରା 100% ପୁରୁଣା ବସ୍ ଷ୍ଟାଣ୍ଡ ସବୁ ଏପଟରୁ ଆରମ୍ଭ କଣ୍ଟିନ୍ୟୁ ଅପରେସନ୍ସ କରାନ୍ତୁ।